ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ନିହାତି ଜାଣିବା ଦରକାର। କିଛି ଜରୁରୀ ଟିପ୍ସ ସବୁ ନେଇକି ଆସିଛି। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା କାମରେ ଲାଗିବ ଏଇସବୁ ଟିପ୍ସ। ଆଉ ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଯଦି ଆଉ କିଛି କିଚେନ୍ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓକୁ ଯାଆନ୍ତୁ। ବହୁତ ସାରା କିଚେନ୍ ଟିପ୍ସ ପଡ଼ିଛି ମୋ ଭିଡ଼ିଓରେ, ଯାହାକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ରସୁଣ ନେଇଛି। ତ ରସୁଣ କେମିତି ଛଡ଼େଇକି ମୁଁ ନେଇଯାଇଛି। ତ ଏଇଟା ଆପଣମାନେ କ'ଣ ହେବ ନା, ତ ଏଇ ରସୁଣ ଜାଣିଥିବେ, ରସୁଣ ବହୁତ ସୁନ୍ଦର କାମ ଦିଏ, ଯେଉଁଟାକି ଆମର ଥଣ୍ଡା କାଟେ। ରସୁଣକୁ ତ ଆମେ ଭାତରେ ଖାଆନ୍ତି, ଆଉ ରସୁଣକୁ ବି ଆମେ ତେଲରେ ଯଦି ଆମେ ଲଗାନ୍ତି ବି, ସେଟା ବି ଆମର ଥଣ୍ଡା କାଟେ। ତ ରସୁଣର ଗୁଣ ବହୁତ ଭଲ ଥାଏ। ଆଉ ଯଦି ବି ଆପଣମାନଙ୍କ ଘରେ ଛୋଟ ବର୍ଷକ ଭିତରେ ଏମିତି ଛୋଟ ପିଲା ଅଛନ୍ତି, ତାହେଲେ ରସୁଣର ଏଇ ଟିପ୍ସଟା ନିହାତି ୟୁଜ୍ କରନ୍ତୁ, ଯେଉଁଟାକି ଜେଜେମା, ଆଈ ଏମାନେ ହିଁ ଏଇସବୁ ଟ୍ରିକ୍ସ ୟୁଜ୍ କରୁଥିଲେ, ଯେଉଁଟାକି ଆଗରୁ ତ ଏତେ ମେଡ଼ିସିନ ପତ୍ର ନଥିଲା ଆଉ ଛୋଟ ପିଲାଙ୍କୁ ବେଶୀ ତ ମେଡ଼ିସିନ ଦିଅନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି କିଛି ରସୁଣ ନେଇଯାଆନ୍ତୁ, ଛଡ଼େଇ ନିଅନ୍ତୁ ବେଶୀ କରିକି, ଆଉ ବଡ଼ ବଡ଼ ରସୁଣ ନେଇଯାଆନ୍ତୁ। ଯଦି ବି ଚାହିଁବେ ତାହେଲେ ଛୋଟ ଛୋଟ ରସୁଣ ବି ନେଇପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ରସୁଣ କିଛି ନେଇକି ତାକୁ ଏମିତି ଛୁଞ୍ଚି ଆଉ ସୂତା ସାହାଯ୍ୟରେ ମାଳ କରି ନେଉଛି। ତ ଆପଣମାନେ ଏମିତି ରସୁଣ କିଛି ନେଇକି ଛୁଞ୍ଚି ସୂତାରେ ମାଳ କରିନେବେ। ତ ଇଏ ଆପଣଙ୍କର କ'ଣ କାମ ଦେବ ନା, ଯେଉଁ ଛୋଟ ପିଲାମାନଙ୍କୁ, ସେମାନେ ତ ଶେଯରେ ଶୁଅନ୍ତି ବା ବର୍ଷକ ଭିତରେ ଯେଉଁ 6 ମାସର, 3 ମାସର, 4 ମାସର ଛୋଟ ପିଲାମାନଙ୍କୁ ବେଶୀ ଥଣ୍ଡା ଲାଗିଯାଏ, ଯେଉଁଟାକି ଆମେ ତାଙ୍କୁ ବେଶୀ ମେଡ଼ିସିନ ଦେଇପାରନ୍ତିନି। ବହୁତ ଜଣ ନାରୀ ଜାଣିଛନ୍ତି ଆଉ କିଛି କିଛି ନାରୀ ଜାଣିନାହାନ୍ତି। ଭାବିଲେ ଏଇ ଟିପ୍ସଟା ଆପଣମାନଙ୍କୁ ସେୟାର କରିଦେବି ବୋଲି। ତ ଆମର କ'ଣ ହୁଏ ନା, ଜେଜେମା, ଜେଜେ ଏମାନେ ସବୁ କୁହନ୍ତି କି ଏମିତି ରସୁଣ ମାଳ କରିକି ପିଲାଙ୍କ ଗଳାରେ ଦେଲେ କ'ଣ ହୁଏ ନା, ଥଣ୍ଡା ଜମା ବି ରହିବନି, ଥଣ୍ଡା କାଟିଦିଏ। ଯେଉଁଟାକି ଧୀରେ ଧୀରେ ରସୁଣ ଯେତେ ମଉଳିବ ସେତେ ସେମାନଙ୍କର ଥଣ୍ଡାଟା କାଟିଯାଏ, ଯେଉଁଟାକି 3 କି 4-5 ଦିନ ଭିତରେ ରସୁଣ ମଉଳିଯାଏ ଧୀରେ ଧୀରେ, ଆଉ ସେମାନଙ୍କର ଥଣ୍ଡା ବି କଟିଯାଏ। ତ ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ରସୁଣକୁ ମାଳ କରି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ରସୁଣ ମାଳ କରି ନେଇଛି। ତ ରସୁଣ ମାଳ କରିକି ଛୋଟ ପିଲାମାନଙ୍କ ବେକରେ ଦେଇଦିଅନ୍ତୁ। ତ ଇଏ ଆପଣଙ୍କର କ'ଣ ହେବ ନା, ଯେଉଁକି ଛୋଟ ପିଲାମାନଙ୍କର ଯେତେ ବି ଥଣ୍ଡା ଅଛି ସବୁ ମାନେ କଟିଯିବ, ଆଉ ସେମାନଙ୍କୁ ମେଡ଼ିସିନ ବାର ବାର ନେଇକି ଯିବା ପାଇଁ ପଡ଼ିବନି ମେଡ଼ିକାଲ। ତା ଛଡ଼ା ଯଦି ଆପଣମାନେ ଚାହୁଁଛନ୍ତି, ପିଲାମାନଙ୍କର ପାଦରେ ବି କିଛି ରସୁଣ ଦେଇକି ଆଉ ସକ୍ସ ପିନ୍ଧେଇ ଦିଅନ୍ତୁ, ଯେଉଁଟାକି ସେମାନଙ୍କର ଥଣ୍ଡା ବି ଆହୁରି କଟିଯିବ ପୁରାପୁରି। ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସା ଟିପ୍ସ। ତ ଏଠି ଦେଖିପାରୁଥିବେ, ଏମିତି ଗଳାରେ ଲଗେଇ ଦିଅନ୍ତୁ, ଯେତେ ଶୁଖିବ ସେତେ ଥଣ୍ଡା କାଟିବ। ତ ନିହାତି ଏଇସବୁ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଆଶା ରଖେ ଏଇ ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ କିଛି ବେଲାରେ ଏଇଠି ପାଣି ଉଷୁମ କରି ନେଇଛି, ବେଶୀ ବି ଗରମ କରିନାହିଁ, ପାଣି ଉଷୁମ କରିନେଇଛି ଆଉ ସେଥିରେ କିଛି ଲୁଣ ଦେଇଦେଉଛି। ତ ଏଇଟା ଆମର କ'ଣ କାମ ଦେବ ନା, ଆମେ କ'ଣ କରନ୍ତି ନା, ସମସ୍ତେ ଅଲ୍ ଫ୍ୟାମିଲି ଆମେ ବ୍ରସ୍ କରନ୍ତି, ଆଉ ବ୍ରସ୍ କଲା ପରେ କ'ଣ ହୁଏ ନା, ଆମେ ସେମିତି ହିଁ ଧୋଇ ଦିଅନ୍ତି ଆଉ ରଖିଦିଅନ୍ତି, ଆଉ ମାସ ମାସ ବର୍ଷ ବର୍ଷ ଗୋଟେ ବ୍ରସ୍କୁ ଆମେ ୟୁଜ୍ କରନ୍ତି, ଯେଉଁଟାକି ବହୁତ ସାରା ଜୀବାଣୁ କୀଟାଣୁ ଏମିତି ସବୁ ଥାଆନ୍ତି। ତ ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ତ ଏମିତି ବ୍ରସ୍ ଗୁଡ଼ାକୁ କ'ଣ କରିବେ ନା, ଅଳ୍ପ ଏମିତି ଉଷୁମ ପାଣିରେ, ବେଶୀ ବି ଗରମ କରିବେନି, ଉଷୁମ ପାଣିରେ ଟିକେ ଏମିତି ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲ ଭାବେ ନିହାତି 10 20 ମିନିଟ୍ ଏମିତି ଭେଦେଇକି ରଖନ୍ତୁ। ଦେଖିବେ ଆଉ ବ୍ରସ୍ ଯେଉଁ ଜୀବାଣୁ ଥାଏ, ତ ଆମେ ବହୁତ ଦିନ ତାକୁ ୟୁଜ୍ କରନ୍ତି, ଆଉ ଏମିତି ତରବର ତ ଆମେ ବ୍ରସ୍ କରିନେଲେ, ଏମିତି ଧୋଇଦେଲେ, ରଖିଦେଲେ। ତ ଏଇଟା ଆପଣଙ୍କର ନିହାତି ବଢ଼ିଆ କାମ ଦେବ। ଏମିତି ଟ୍ରିକ୍ଟା ୟୁଜ୍ କରିକି ବ୍ରସ୍କୁ ଧୁଅନ୍ତୁ ମଝିରେ ମଝିରେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ସୁଜି ନେଇଛି। ତ ଏଇଟା ମୋର ଗୋଟେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ କି ସୁଜି ଆମେ କେମିତି ବେଶୀ ଦିନ ରଖିପାରିବା, ତ ସେଥିପାଇଁ ମୁଁ ଏଇ ଟିପ୍ସଟା ବତେଇଛି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ସୁଜି ରଖୁଛନ୍ତି ଡବାରେ, ତ ଏମିତି ଅଧ କିଲୋ ହେଉ, କିଲେ ହେଉ କିମ୍ବା 2 କିଲୋ ସୁଜି ଆଣିକି ବି ଆରାମସେ ରଖିପାରିବେ ମାସ ମାସ, ତ କିଛି ଅସୁବିଧା ହେବନି। ତ ଆପଣ କ'ଣ କରିବେ ନା, ଭାଜିଦେବେ, ଯେଉଁଟାକି ସୁଜିଟା ଭାଜିଲେ ସେଥିରେ ଆଉ ଜମା ବି ପୋକ ଲାଗେନି। ଆପଣମାନେ ସୁଜିକୁ ଭାଜିକି ଟିକେ ଘିଅ ପକାଇ ହେଉ କିମ୍ବା ଏମିତି ଖାଲି ବି ଭାଜିକି ରଖନ୍ତୁ, ଦେଖିବେ ଏମିତି ତୁମର 15 ଦିନ କି ମାସେ ଏମିତି ଚାଲିଯିବ, ଜମା ବି ପୋକ ଲାଗିବନି। ସୁଜିକୁ ଭାଜି ନେଇକି ଭଲ ଭାବେ ଥଣ୍ଡା କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ସୁଜି ଭାଜି ନେଇଛି ଭଲ ଭାବେ, ଆଉ ଏଠି ଥଣ୍ଡା ହେଇଗଲାଣି। ତ ଏବେ ଡବାରେ ଆମେ ପୂରେଇ ନେବା। ତ ଆପଣମାନେ ଏମିତି ସୁଜି ଭାଜିକି ଡବାରେ ପୂରେଇକି ରଖନ୍ତୁ, ଦେଖିବେ ବହୁତ ଦିନ ରହିବ। ସିମେଇ ହେଉ କିମ୍ବା ସୁଜି ହେଉ କିମ୍ବା ମୁଗ ଡାଲି ଯଦି ବି ଆପଣମାନେ ରଖୁଛନ୍ତି, ତ ଏମିତି ଭାଜିକି ରଖନ୍ତୁ। ବେଶୀ ଆକାର ଯଦି ରଖୁଛନ୍ତି, ନିହାତି ଇଏ ଆପଣଙ୍କର ବହୁତ ଦିନ ରହିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଏଠି ଟିଭି ରିମୋଟ୍ ନେଇଛି। ଆଉ ଯେତେବେଳେ ବି ଆମେ ଟିଭି ରିମୋଟ୍ ବ୍ୟବହାର କରୁଛନ୍ତି, ଅଧିକାଂଶ କ'ଣ ହୁଏ ନା, ଆମର ରିମୋଟ୍ ବ୍ୟାଟେରୀ ଜମା ବି କାମ କରେନି। ଆଉ ତାକୁ ବାର ବାର ଆମେ କାଢ଼ିକି ଚେଞ୍ଜ କରନ୍ତି, ଏପଟ ସେପଟ ଏପଟ ସେପଟ ଏମିତି ହିଁ କରିଚାଲନ୍ତି, ଯେଉଁଟାକି ତାକୁ ଏମିତି କଲା ପରେ ହିଁ ସେ ଯାଇକି ଠିକ୍ ହୁଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଟିକେ ଆଲୁମିନିୟମ ପେପର୍ ନେଇଯାଆନ୍ତୁ, ଯଦି ଆପଣମାନଙ୍କ ପାଖରେ ଅଛି। ତ ନେଇକି ଛୋଟ ଛୋଟ ଟୁକୁରା କରିନିଅନ୍ତୁ, କରି ନେଇକି ଏମିତି ବ୍ୟାଟେରୀର ସାଇଡ଼୍ର ଏମିତି ଦେଇଦିଅନ୍ତୁ। ଦେଖିବେ, ନିହାତି ଇଏ ଆପଣଙ୍କର ବଢ଼ିଆ କାମ ଦେବ। କିଛି ଦିନ ଆପଣଙ୍କର ଏମିତି ଭଲ ଆରାମସେ ବ୍ୟାଟେରୀ ଯଦି ସରି ଆସୁଥିବ ବି, ଆପଣଙ୍କର ନିହାତି କିଛି ଦିନ ଏଇ ଆଲୁମିନିୟମ ପେପର୍ ଦ୍ୱାରା ବି ଆପଣଙ୍କର ରିମୋଟ୍ କାମ କରିବ ଆଉ ବ୍ୟାଟେରୀ ଟିକେ ଲାଷ୍ଟିଂ କରିବ, ଟିକେ ବେଶୀ ଦିନ ଯିବ। ଆଉ କମ୍ ମାନେ ବେଶୀ ମାନେ ଯେଉଁ ଏପଟ ସେପଟ ହେଉଥାଏ, ଯେଉଁଟାକି ଆମର ଟିଭି ଦେଖିଲା ବେଳେ ଆମର ରିମୋଟ୍ କାମ ହିଁ କରେନି କିମ୍ବା ହଠାତ୍ ବନ୍ଦ ହେଇଯାଉଛି, ତ ଏଇ ଟାଇପ୍ର ଯଦି ହେଉଛି, ତ ଆପଣମାନେ ନିହାତି ଏଇ ଟାଇପ୍ର ଆଲୁମିନିୟମ ପେପର୍ ବ୍ୟବହାର କରନ୍ତୁ। ଦେଖିବେ, ରିମୋଟ୍ ଆପଣଙ୍କର ବେଶୀ ଦିନ ଯିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ବେଶୀ ଶୀଘ୍ର ବି ଜମା ବି ଫିଙ୍ଗନ୍ତୁନି ରିମୋଟ୍ର ବ୍ୟାଟେରୀକୁ। ତ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ତ ଭଲ ଟାଇଟ୍ ହେଇକି ବି ରହିବ, ଭଲ କାମ ଦେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ ନେଇଛି। ଆଉ ଯେତେବେଳେ ବି ଆମେ ବ୍ଲାଉଜ୍ ବ୍ୟବହାର କରୁଛନ୍ତି, ସେମିତି ହିଁ ରଖିନିଅନ୍ତି। ଆଉ ବହୁତ ଜଣ ତ ହୁକ ବ୍ଲାଉଜ୍ ବେଶୀ ବ୍ୟବହାର କରନ୍ତି, ଯେଉଁଟାକି ଆମେ ଯଦି ବି ବ୍ଲାଉଜ୍ ଆମେ ସେମିତି ରଖି ନେଉଛନ୍ତି ଆଉ ତାକୁ 2 ମାସ 3 ମାସ ପରେ ବାହାର କରି ପିନ୍ଧୁଛନ୍ତି, ତ କ'ଣ ହୁଏ ନା, ହୁକ ଗୁଡ଼ା ସବୁ କଳିଙ୍ଗି ଧରିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ବ୍ଲାଉଜ୍ ରଖୁଛନ୍ତି, ଆଟାଚରେ ହେଉ, ବାକ୍ସରେ ହେଉ, ଗଡ଼ରେଜରେ ହେଉ, ତ ଆପଣମାନେ ଏମିତି ପେପର୍ ନେଇଯାଆନ୍ତୁ। ପେପର୍ ନେଇକି ତାକୁ ଭାଙ୍ଗ କରିକି ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ଯେଉଁ ହୁକର ଯେଉଁ କଳିଙ୍ଗି ଲାଗିଯାଏ, ଜମା ବି ସେଇଟା କଳିଙ୍ଗି ଲାଗିବନି, ସେଭ୍ ରହିବ ଆଉ ଭଲ ରହିବ, ଭଲ ସୁନ୍ଦର ଦେଖାଯିବ, ବେଶୀ ଦିନ ଲାଷ୍ଟିଂ କରିବ। ତ ଏଇ ଟାଇପ୍ର ନିହାତି ଭାଙ୍ଗିକି ରଖିନିଅନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ଜମା ବି କଳିଙ୍ଗି ଲାଗିବନି, ସେଭ୍ ରହିବ। ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ତ କେଉଁ ଟିପ୍ସଟା ବେଶୀ ଭଲ ଲାଗିଛି, ତାହେଲେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।